ନିଆଁ ଗାଡ଼ ଚାଲିବା ପାଇଁ ମାନସିକ ଅଛି, ସେମାନେ ଆମ ଟିକେଟ୍ କାଉଣ୍ଟର ପାଖରୁ ଟିକେଟ୍ ନେଇଯାଆନ୍ତୁ, ଆପଣଙ୍କୁ ସୁବିଧା ହେବ। ଆପଣମାନଙ୍କ ପାଇଁ ସୁବିଧା ହେବ ନିଆଁ ଗାଡ଼ ଚାଲିବା ପାଇଁ। ଟିକେଟ୍ କାଉଣ୍ଟର ପାଖରୁ ଟିକେଟ୍ ନେଇଯାଆନ୍ତୁ ଯଦି ଆପଣଙ୍କର ମାନସିକ ଅଛି। ଆସନ୍ତା 23 ତାରିଖରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦିଆଯାଉଛି, ଆସନ୍ତା 23 ତାରିଖରେ ଆଡ଼ପୂର୍ବ 101 ନିଆଁ ଗାଡ଼ର ଆୟୋଜନ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 101 ନିଆଁ ଗାଡ଼ ଦେଖିବା ପାଇଁ ଯିବେ। ଆଜି ହେଉଛି ବାବା କପିଳେଶ୍ୱର ମହାଦେବଙ୍କର ଝାମୁ ଯାତ୍ରା। ଝାମୁ ଯାତ୍ରାରେ ଭକ୍ତ ବଢ଼ିବାରେ ଲାଗିଛନ୍ତି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଝାମୁ ଯାତ୍ରାକୁ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ଆମେ ଝାମୁ ଯାତ୍ରା ପାଖରେ ଗୋଟେ ବ୍ୟାରିଗେଟ୍ ହେଇଛି, ସେ ବ୍ୟାରିଗେଟ୍କୁ ମାଡ଼ି ବସନ୍ତୁନି, ବ୍ୟାରିଗେଟ୍ ଟିକେ ଛାଡ଼ିକି ଠିଆ ହୁଅନ୍ତୁ, ସମସ୍ତଙ୍କୁ ସୁବିଧା ହେବ ଯାତ୍ରାକୁ ଦେଖିବା ପାଇଁ। ବାବା କପିଳେଶ୍ୱରଙ୍କର ଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହାକୁ ଉପଭୋଗ କରନ୍ତୁ। ବାବା କପିଳେଶ୍ୱର ମହାଦେବଙ୍କର ଯାତ୍ରା ଆଜି ହେଉଛି ଝାମୁଚାଲ ଯାତ୍ରା, ଆଜି ଶେଷ ଯାତ୍ରା। ଆପଣଙ୍କର ଶେଷ ଯାତ୍ରାରେ ଏଠି ଆପଣଙ୍କୁ ମହାପ୍ରଭୁ ଦେଖେଇବେ। ବର୍ତ୍ତମାନ ଆମ ପାଖରେ ଭଗବାନ ଆସି ପହଞ୍ଚିଗଲେଣି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ସ୍ଥାନ ଗ୍ରହଣ କରିନିଅନ୍ତୁ। ଦର୍ଶକ ସଂଖ୍ୟା ବଢ଼ିବାରେ ଲାଗିଛି। ଆମର ଏଠି ଆପଣମାନଙ୍କ ପାଇଁ ଶାନ୍ତିପଣର ଆୟୋଜନ କରାଯାଉଛି, ଶାନ୍ତିପଣର ଆୟୋଜନ କରାଯାଉଛି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତିପଣ ସେବନ କରିଥିବେ। ମହାପ୍ରଭୁ ଭଗବାନ ଆମ ପାଖରେ ଆସି ପହଞ୍ଚିଗଲେଣି। ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଶାନ୍ତିପଣ ସେବନ କରିଥିବେ। ଆମ କମିଟି ତରଫରୁ ଆୟୋଜନ ହେଉଛି। ଦର୍ଶକ ଶ୍ରଦ୍ଧାଳୁମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ଆଜି ବାବା କପିଳେଶ୍ୱର ମହାଦେବଙ୍କର ଝାମୁଚଲା ଯାତ୍ରା। ଆପଣମାନଙ୍କ ପାଖରେ ଯଦି କିଛି ମାନସିକ ଅଛି ଝାମୁ ଚାଲିବା ପାଇଁ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଟିକେଟ୍ କାଉଣ୍ଟର ପାଖରୁ ଟିକେଟ୍ ନେଇଯାଆନ୍ତୁ। ଆମେ ସମୟ ଅନୁସାରେ ଆପଣଙ୍କ ନାଁ ଡାକିବୁ। ଆପଣ ସମୟ ଅନୁସାରେ ଆମର ଚାଲିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ କମିଟି ତରଫରୁ ବିଶେଷ ବ୍ୟବସ୍ଥା ଅଛି। ଟିକେଟ୍ ଅନୁସାରେ ନେବେ।